ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 12 ତାରିଖ 2023 ମସିହା, ଧନୁ 28 ଦିନ, ମାଘ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଗୁରୁବାର, ଯାହା ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 28 ମିନିଟ୍ ଠାରୁ 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 40 ମିନିଟ୍ ଠାରୁ 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଧୈର୍ଯ୍ୟବାନ ହୋଇଥାନ୍ତି, ସତ ସ୍ୱଭାବଯୁକ୍ତ ହୋଇଥାନ୍ତି, ସତ ଚରିତ୍ରଯୁକ୍ତ ହୋଇଥାନ୍ତି, ଚତୁର ପଣିଆ ତାଙ୍କ ପାଖରେ ଥାଏ, ବିଜ୍ଞ ହୋଇଥାନ୍ତି, ପଣ୍ଡିତ ହୋଇଥାନ୍ତି, ଅଭିମାନୀ ହୋଇଥାନ୍ତି, ପ୍ରଗତିଶୀଳତା ହୋଇଥାନ୍ତି ଏବଂ ଶାନ୍ତ ସରଳ ଚିତ୍ତ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଯେଉଁ କିଛି ଲିଟିଗେସନ୍ ଅଛି ସେଥିରୁ ମୁକୁଳି ପାରିବା ବା ସେଥିରେ ବିଜୟ ଲାଭ କରିବା, କେସ୍ ବାସ୍ ମାଲି ମୋକଦ୍ଦମା କିଛି ରହିଛି ସେଥିରେ ମଧ୍ୟ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ଏହା ସହିତ କିଛି ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିବା ଏବଂ କିଛି ଦ୍ରବ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଧନ ସନ୍ତାନ ଜନିତ କୌଣସି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେବ। ଘର ଭିତରୁ କିଛି ଅର୍ଥ ପ୍ରାପ୍ତି ହେବା, ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା ଏବଂ ଘର ଭିତରେ କିଛି ବନ୍ଧୁ ଦର୍ଶନ ହେବା ସହିତ ପିଲାମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ଯଥେଷ୍ଟ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, କୌଣସି ପ୍ରକାର ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି, ବିଜନେସକୁ ବହୁତ ଉପରକୁ ଉଠାଇ ଦେଇପାରନ୍ତି। ଏହାଛଡ଼ା ଆପଣ ଯଦି କିଛି ସେୟାର ମାର୍କେଟ ଇତ୍ୟାଦି ପଇସା ଖଟାଉଛନ୍ତି ଯଥେଷ୍ଟ ଲାଭବାନ ହେବେ। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେବ। ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେବ, ଗୁରୁଜନ ବର୍ଗରେ ଅସନ୍ତୋଷତା ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଘର ଭିତରୁ କିଛି ଦ୍ରବ୍ୟ ଚୋରି ହେଇଯିବା, ଘର ଭିତରେ କିଛି ଜମିବାଡ଼ିକୁ କେନ୍ଦ୍ର କରି ଭାଇ ବନ୍ଧୁ ମହଲରେ କଳହ ସୃଷ୍ଟି ହେବା, କୌଣସି ଯାନବାହନରେ ଦୁର୍ଘଟଣା ଘଟିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହେବେ, ଯନ୍ତ୍ରାଂଶ କିଛି ଖରାପ ହେଇପାରେ, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ଅଯଥାରେ ଟେନସନ୍ ନେଇପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ ଏବଂ ଆପଣଙ୍କୁ କେହି ନିନ୍ଦା ଅପବାଦ ଦେବା ସହିତ କିଛି ଗାଳିଗୁଲଜ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ ସେକ୍ସନରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ କିଛି ନିର୍ଯାତନା ଦେଇପାରନ୍ତି ବା ଆପଣଙ୍କୁ କିଛି ସାହାଯ୍ୟ ନ କରିପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ଭଲ କୋଅପରେଟ୍ ନ କରିପାରିବେ, କର୍ମକ୍ଷେତ୍ରରୁ ବିଚ୍ୟୁତ ହେଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ, ବନ୍ଧୁ ଦର୍ଶନ ହେବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସଫଳତା ପ୍ରାପ୍ତି ହେବେ ଏବଂ ସମ୍ମାନଶାଳୀ ହେବା ସହିତ ଆପଣଙ୍କ ପାଖରେ କିଛି ଗୁଣ ରହିଛି ଏକ୍ସଟ୍ରା କରିକୁଲାର, ସେଥିରେ ମଧ୍ୟ ବିଶେଷ ଭାବରେ ଆପଣ ଯଶ ଅର୍ଜନ କରିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଗୁରୁଜନ ବର୍ଗରେ ସନ୍ତୋଷତା ପ୍ରାପ୍ତି ହେବ, ପାଖ ପଡ଼ୋଶୀମାନଙ୍କ ସହିତ ସୁମଧୁର ସମ୍ପର୍କ ସୃଷ୍ଟି ହେବ, ସୁସ୍ୱାଦୁ ଭୋଜନ କରିବା, ପିଲାମାନେ ଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ଦେବା ଏବଂ ଘର ଭିତରୁ କିଛି ଯାନବାହନ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ନାଚ ଗୀତ କରୁଛନ୍ତି, ଖେଳକୁଦ କରୁଛନ୍ତି କିମ୍ବା ଆପଣ କିଛି ରାଜନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବହୁତ ପ୍ରଶଂସାର ପାତ୍ର ହେବେ। ଆପଣଙ୍କର କର୍ମ, ଆପଣଙ୍କର ଜ୍ଞାନ ଗୁଣ, ଆପଣଙ୍କର ଟ୍ୟାଲେଣ୍ଟ ବହୁତ ଉପରକୁ ନେଇଯିବ। ପଦବୀ ପ୍ରାପ୍ତ ହୋଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି, ସମ୍ମାନଶାଳୀ ହେବେ, ପ୍ରତିପତ୍ତିଶାଳୀ ହେବେ ଏବଂ ଆପଣଙ୍କୁ କିଛି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ଏବଂ ମାନସିକ ସୁସ୍ଥତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବ ନାହିଁ। ଦୀର୍ଘ ଦିନ ପରେ ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହୋଇପାରେ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି, ଟେନସନ୍ ବଢ଼ିପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି। ଏହା ସହିତ ଆପଣଙ୍କ ପାଖରେ କିଛି ଅଯଥା ଲୋକମାନେ ଫସି ଆପଣଙ୍କ ମୁଣ୍ଡକୁ ବିଗାଡ଼ି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷତା ଲାଗିବ। ଧନକୁ କେନ୍ଦ୍ର କରି, ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀ, ଭାଇବନ୍ଧୁ, କୁଟୁମ୍ବ କିମ୍ବା ଗୁରୁଜନ ବର୍ଗରେ ଅସନ୍ତୋଷର ଶିକାର ହେବେ। ଘର ଭିତରେ ବିଶୃଙ୍ଖଳିତ ହେଇଯିବେ ବା ଘର ଭିତରେ କିଛି ଅଶାନ୍ତକର ପରିବେଶ ସୃଷ୍ଟି ହେବ। କୌଣସି ଲୋକଠାରୁ ବା ଅର୍ଥ ଆଣିଛନ୍ତି, ଗଣ୍ଡଗୋଳର ସମ୍ମୁଖୀନ ହେବ। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ଲସ୍ ହେଇଯିବ, କରଜଗ୍ରସ୍ତ ହେଇପାରନ୍ତି। କେହି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି, ଅଯଥା ଟେନସନ୍ ଦେଇପାରିବା ବା କୌଣସି କାମରେ ଯାଉଛନ୍ତି, ଛୋଟକାଟିଆ ଦୁର୍ଘଟଣା ଘଟିବା, ଆକସ୍ମିକ କିଛି ଅର୍ଥହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ମୁହୂର୍ତ୍ତରେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ବିରାଜମାନ କରିବ। ବନ୍ଧୁ ଦର୍ଶନ ହେବ। କୌଣସି କାରଣରୁ ଆପଣ ଅକସ୍ମାତ ଧନ ପ୍ରାପ୍ତି ହୋଇପାରିବ। କିଛି ଧାର୍ମିକ କ୍ଷେତ୍ରରେ ଆପଣ ସମୟ ଅତିବାହିତ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିବା, ଲିଟିଗେସନ୍ ଅଛି, କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିବା, ବନ୍ଧୁ ଦର୍ଶନ ହେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବା ସଂଗଠନମୂଳକ କାମ କରି କିଛି ପରୋପକାର କାମ କରି ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ସରକାରୀ ଦପ୍ତରରେ ଆପଣ କାମ କରିଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆପଣଙ୍କର କର୍ମପଥ ଗୁଣ ବା ଆପଣଙ୍କର ଜ୍ଞାନ, ଆପଣଙ୍କର ପାଣ୍ଡିତ୍ୟ ବା ଆପଣଙ୍କର ଧୈର୍ଯ୍ୟ ସଫଳତାର ଶୀର୍ଷ ଦେଶରେ ପହଞ୍ଚାଇବ। କର୍ମକ୍ଷେତ୍ରରେ ପ୍ରମୋସନ ଘଟିପାରେ। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବ ନାହିଁ। କୌଣସି କାରଣରୁ ଆପଣ ଗଣ୍ଡଗୋଳର ଶିକାର ହୋଇପାରନ୍ତି। ମାନ ମତାନ୍ତର ଘଟିପାରେ, କୌଣସି ଦ୍ରବ୍ୟ ଚୋରି ହୋଇପାରେ ବା ହଜି ଯାଇପାରେ, ସାଙ୍ଗମାନେ ଧୋକା ଦେଇପାରନ୍ତି। ବିଶେଷ ମୁହୂର୍ତ୍ତରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ କାର୍ଯ୍ୟ ନ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ନିନ୍ଦିତ ହେବେ, ବ୍ଲେମ୍ ହେଇପାରନ୍ତି। ଲୋଭବଶତଃ ଯଦି କାହାଠାରୁ ଅର୍ଥ ଆଣିଛନ୍ତି, ଧରା ପଡ଼ିଯାଇପାରନ୍ତି। କର୍ମକ୍ଷେତ୍ରରୁ ବିଚ୍ୟୁତି ହେବା କିମ୍ବା ମାଲି ମୋକଦ୍ଦମାରେ ଫସିଯିବା, ଶାରୀରିକ ସୁସ୍ଥତା ନ ରହିବା, ନର୍ଭ ଜନିତ ପ୍ରୋବ୍ଲେମ୍ କିଛି ସୃଷ୍ଟି ହେବା ଏବଂ ବନ୍ଧୁମାନେ ଆପଣଙ୍କୁ ହଇରାଣ କରିଦେବା ବା ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ। କୌଣସି କାରଣରୁ ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେବ। ବାହାର ଲୋକଙ୍କ କଥାରେ ପଡ଼ି, ପାଖ ପଡ଼ୋଶୀମାନଙ୍କ କଥାରେ ପଡ଼ି ଘର ଭିତରେ କିଛି ବିଶୃଙ୍ଖଳିତ ହେବାର ସମ୍ଭାବନା ରହିଛି। ଅର୍ଥହାନି, କୌଣସି ଦ୍ରବ୍ୟ ଚୋରି ହେଇଯିବା, ପିଲାମାନେ ପାଠପଢ଼ାରେ ମନ ନ ଦେବା ଏବଂ କିଛି ବିଶୃଙ୍ଖଳିତ ବା ଅର୍ଥାତ୍ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା, ଖର୍ଚ୍ଚାନ୍ତ କରିବା, ଖେଳିବାରେ ସମୟ ଅତିବାହିତ କରିଦେଇପାରନ୍ତି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଦ୍ୱାଦଶ ନାମଟି ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ମୁଖ ଗୃହର ମୁଖ୍ୟ ଦ୍ୱାର ଆଗ୍ନେୟ କୋଣରେ କରିଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଦକ୍ଷିଣ ମୁଖ ଗୃହର ମୁଖ୍ୟ ଦ୍ୱାର ଆଗ୍ନେୟ କୋଣରେ ଆପଣ କରିଛନ୍ତି, ତେବେ ଦେଖିବେ ଘର ଭିତରେ ସଦାବେଳେ ଚୌର ଭୟ ରହିବ, ଅଗ୍ନି ଭୟ ରହିବ, ମାଲି ମୋକଦ୍ଦମା ରହିବ ଏବଂ ଘର ଭିତରେ ସଦାବେଳେ ବିଶୃଙ୍ଖଳିତ ହେବେ। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଆଗ୍ନେୟ କୋଣ ଦୁଆରଟେ ଥାଉ, କିନ୍ତୁ ଆପଣ ଦକ୍ଷିଣ ଦିଗରେ ଦ୍ୱିତୀୟ ତୃତୀୟ ଭାଗରେ ଆଉ ଗୋଟିଏ ଦୁଆର କରନ୍ତୁ ଏବଂ ଅଗ୍ନେୟ କୋଣ ଦୁଆରଟାକୁ ସଦାବେଳେ ପରଦା ପକାଇ ବା କବାଟ ବନ୍ଦ କରି ରଖନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରକୁ କିଛି ଅର୍ଥ ପ୍ରାପ୍ତି ହେବା, କିଛି ଧନ ପ୍ରାପ୍ତି ହେବା ବା ବାହାରେ କେହି ରହୁଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ମଧ୍ୟ ବଢ଼େଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି କିମ୍ବା ଆପଣ ରାଜନୀତି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ, ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରନ୍ତି, କ୍ଲାଏଣ୍ଟମାନେ ଆପଣଙ୍କୁ ଭଲ ପାଇପାରନ୍ତି, ଜନହିତକର କାମ କରି ବେଶ ପ୍ରଶଂସନୀୟ ହୋଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣଙ୍କ ପାଖରେ ଅଳଙ୍କାର ବିଜନେସ୍ ରହିଛି, ବସ୍ତ୍ରର ବିଜନେସ୍ ରହୁଛି, ବହୁତ ଉନ୍ନତି କରିବେ, ସଫଳତା ପ୍ରାପ୍ତି ହେବେ, ଆୟଠାରୁ ବ୍ୟୟର ପରିମାଣ କମ୍ ହେବ, ସମସ୍ତଙ୍କ ପ୍ରତି ସଦ୍ବ୍ୟବହାର ରଖିବେ। ଏବେ ଆମେ ଦେଖିବା ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅଶାନ୍ତି ରହିବ, ଚୌର ଭୟ ରହିବ, କୌଣସି କାରଣରୁ ଆପଣଙ୍କୁ ଭୟଭୀତ ହେବାକୁ ପଡ଼ିବ, ବାହାର ଲୋକମାନେ ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରି ଫସାଇ ଦେଇପାରନ୍ତି, କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହୋଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ, ପର କଥାରେ ପଡ଼ି ପର ଶିକ୍ଷାରେ ପଡ଼ି ବିଜନେସ୍କୁ ଆପଣ ବର୍ବାଦ କରିଦେଇପାରନ୍ତି। ଏହାଛଡ଼ା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ହାତରୁ ଚାଲି ଯାଇପାରେ, ଅର୍ଥହାନି ହେବା, ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯିବା ବା ନିଜ ଲୋକମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି କାରଣରୁ ଘର ଭିତରେ ଝଗଡ଼ା ଲାଗିପାରେ, ଅଶାନ୍ତକର ପରିବେଶ ସୃଷ୍ଟି ହୋଇପାରେ, ଅର୍ଥକୁ କେନ୍ଦ୍ର କରି ଜମିବାଡ଼ିକୁ କେନ୍ଦ୍ର କରି ଘର ଭିତରେ କିଛି କଳହ ଲାଗିବା ବା ପାଖ ପଡ଼ୋଶୀମାନଙ୍କ ସହିତ ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, କୌଣସି ସମସ୍ୟା ରହିଛି ଦୂରୀଭୂତ ହେବ, ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା କରି ବା ସତ୍ସଙ୍ଗ କରିବା ବା କିଛି ପୂଜା ପାଠର ଆୟୋଜନ ହୋଇପାରିବ, ଗୁରୁଜନମାନେ ସନ୍ତୋଷ ହେବେ, ପିଲାମାନେ ଶୃଙ୍ଖଳିତ ହେବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ଯଥେଷ୍ଟ ଲାଭବାନ ହେବେ, ଅର୍ଥର ସମସ୍ୟା ରହିବ ନାହିଁ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ଦେଇପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା, ବନ୍ଧୁମାନଙ୍କ ସହିତ କିଛି ତୀର୍ଥଯାତ୍ରା କରିବା ବା କୌଣସି ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସରକାରୀ ଦପ୍ତରରେ ଅଛନ୍ତି, କର୍ମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ। ବିଶେଷ ଭାବରେ ଆପଣଙ୍କର କର୍ମପଣିଆ ବା ଆପଣଙ୍କର ମାନବିକତା ଯୋଗୁଁ ପ୍ରଶଂସାର ପାତ୍ର ହୋଇପାରନ୍ତି, ଆପଣଙ୍କୁ ଅର୍ଥ ପ୍ରାପ୍ତି, ଧର୍ମ ପ୍ରାପ୍ତି, ଧନ ପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି ମଧ୍ୟ ହୋଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଯଦି କିଛି ଜ୍ଞାନ ଗୁଣ ଅଛି, ପାଣ୍ଡିତ୍ୟ ରହିଛି, ସେଥିରେ ମଧ୍ୟ ବେଶ ନାମ ଅର୍ଜନ କରିପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମାଧବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଘର ଭିତରେ କଳହ ଲାଗିବ, କଜିଆ ଲାଗିବ, ଘର ଭିତରୁ ଗୁରୁଜନମାନେ ଅସନ୍ତୋଷ ହେବେ, ଘର ଭିତରେ କିଛି ଜିନିଷ ଚୋରି ହେଇପାରେ, ଭାଙ୍ଗି ଯାଇପାରେ ବା ଭାଇ ବନ୍ଧୁ ଭିତରେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରିବା। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି ତାହେଲେ ବହୁତ ଲସ୍ ହେବ, ନିନ୍ଦା ଅପବାଦ ଲାଗିବ, କୌଣସି କାମ କରିବାକୁ ଯାଉଛନ୍ତି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ବା କର୍ମକ୍ଷେତ୍ରରେ ବ୍ଲେମ୍ ହେବା ବା ପ୍ରମୋସନରେ ବ୍ରେକ୍ ଲାଗିବା ବା ସ୍ଥାନାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି କିମ୍ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଇତ୍ୟାଦି, ଦେଖିବେ ଅର୍ଥର ଅଭାବ ରହିବ। ସାହାଯ୍ୟ କରୁଥିବା ଲୋକମାନେ ଦୂରେଇ ଯାଇପାରିବେ, ବ୍ୟାଙ୍କ ଫାଇନାନ୍ସ ନ ମିଳିପାରେ, କୌଣସି ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, ଆପଣଙ୍କୁ ବିଜନେସ୍କୁ ତଳକୁ ନେଇ ଆସିପାରନ୍ତି ଏବଂ ଦରକାର ପଡ଼ିଲେ ଆପଣ ବହୁତ ଚିନ୍ତିତ ରହିବା ବା ଯନ୍ତ୍ରଣା ରହିବାର ସମ୍ଭାବନା ରହିଛି। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ନେମ୍ଫେମ ହେଇପାରନ୍ତି, ପ୍ରତିପତ୍ତିଶାଳୀ ଯୁକ୍ତ ହେବେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିବା ସହିତ ଇଚ୍ଛିତ ବସ୍ତୁ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କେସ୍ ବାସ୍ କିଛି ଅଛି, ଝଗଡ଼ା କିଛି ଅଛି, ସେଗୁଡ଼ିକ ସମାଧାନ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହେବ। ଏହା ସହିତ ଆପଣଙ୍କର ଘର ଭିତରୁ କିଛି ଯାନବାହନ, ସୁବର୍ଣ୍ଣ ଅଳଙ୍କାର ଆଦି କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ବହୁତ ଐଶ୍ୱର୍ଯ୍ୟଯୁକ୍ତ ହେବେ। ଅର୍ଥାତ୍ ଆଜିକା ଦିନରେ ସେମାନେ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି କିମ୍ବା ଆପଣ କିଛି ଲୁହା ଲକଡ଼ିର ବ୍ୟବସାୟ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ। ଆଜିକା ଦିନରେ ଆପଣ ବହୁତ ମାନ ସମ୍ମାନର ଅଧିକାରୀ ହେବେ, ବ୍ୟବସାୟକୁ ସଫଳତମ ଦେଶରେ ପହଞ୍ଚାଇ ପାରିବେ। ଏହା ସହିତ ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି ବା ନୂତନ କର୍ମ କରିବାକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଋଣର ଭାର ବଢ଼ିଯାଇପାରେ, କରଜଗ୍ରସ୍ତ ହୋଇପାରନ୍ତି, ଆଜି କୌଣସି ମାଲି ମକଦ୍ଦମାରେ ଫସି ଯାଇପାରନ୍ତି ବା କେସ୍ ବାସ ରହିଛି ସେଥିରେ ପରାଜୟ ବରଣ କରିପାରନ୍ତି, ଶତ୍ରୁମାନେ ପ୍ରବଳ ହେବେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବ, ପେଟଜନିତ ବା ମୁଣ୍ଡଜନିତ ରୋଗ ଦେଖାଯିବ। ଏହା ସହିତ ଆପଣ କିଛି ସାଙ୍ଗମାନଙ୍କ ସହିତ ପଡ଼ି ବା ବନ୍ଧୁମାନଙ୍କ ସହିତ ପଡ଼ି ଅଯଥା ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ ନିନ୍ଦା ଅପବାଦ ରହିବ। କର୍ମକ୍ଷେତ୍ର ଆପଣଙ୍କର ଅବହେଳିତ ଯୋଗୁଁ ବା ମାନସିକ ଅସ୍ଥିରତା ଯୋଗୁଁ ଭୁଲ କରି ବସାନ୍ତି, ଯାହା ଯୋଗେ କୈଫତ ପଡ଼ିପାରେ ଏବଂ ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଘର ଭିତରେ କଳହ ଲାଗିବା, ଝଗଡ଼ା ଲାଗିବା, ଗୁରୁଜନମାନେ ଅସନ୍ତୋଷ ହେବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିନପାରେ। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, କିଛି ରୋଗ ସୃଷ୍ଟି ହୋଇପାରେ କିମ୍ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି ପଢ଼ାରୁ ବିଚ୍ୟୁତ ହେବା ବା ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କ୍ଲେଶଯୁକ୍ତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ରର ଅଷ୍ଟମରେ ରବି ରହନ୍ତି ତେବେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସଦାସର୍ବଦା ରୋଗଯୁକ୍ତ ହୋଇଥାନ୍ତି ଏବଂ ସଦାସର୍ବଦା କ୍ଲେଶ ମଧ୍ୟ ପାଇଥାନ୍ତି ବା ଦୁଃଖ ସେମାନେ ପାଇଥାନ୍ତି ବା ଯନ୍ତ୍ରଣା ସେମାନେ ପାଇଥାନ୍ତି। ଏଥିପାଇଁ ଉପଚାର କରଣୀୟ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଭଗବାନଙ୍କର କୃପା ଆପଣଙ୍କ ଉପରେ ବର୍ଷିଥାଉ। ଜୟ ଜଗନ୍ନାଥ।